ନିର୍ବାଚନୀ ଋତୁରେ ନେତାଙ୍କ ବିବାଦୀୟ ମନ୍ତବ୍ୟ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଆପତ୍ତି ପରେ ନିର୍ବାଚନ କମିଶନଙ୍କ ତତ୍ପରତା। ମାୟାବତୀ ଏବଂ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଜାରି କରିଛନ୍ତି କଟକଣା। ଯୋଗୀଙ୍କ ବିରୋଧରେ 72 ଘଣ୍ଟା ଏବଂ ମାୟାବତୀ 48 ଘଣ୍ଟା ଧରି ପ୍ରଚାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦଳଗୁଡ଼ିକ ମଧ୍ୟରେ ସବୁଠୁ ଧନୀ ପାର୍ଟି ହେଉଛି ବିଏସ୍ପି। ଦେଖନ୍ତୁ ଏସବୁ ଖବରକୁ ନେଇ ଇଲେକ୍ସନ ଟିଡବିଟ୍।
ଇସିଙ୍କୁ ଏସ୍ସିଙ୍କ ଜବାବ ତଲବ। ନିର୍ବାଚନୀ ଋତୁରେ ନେତାମାନଙ୍କ ବିବାଦୀୟ ମନ୍ତବ୍ୟ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରାକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ଏପରିକି ନିର୍ବାଚନୀ ଅଭିଯାନ ମଧ୍ୟରେ ହେଟ୍ ସ୍ପିଚ୍ ଓ ସାମ୍ପ୍ରଦାୟିକ ବୟାନବାଜି କରୁଥିବା ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ବାଚନ କମିଶନଙ୍କ ଅଧିକାର ବିଷୟରେ କୋର୍ଟ ଯାଞ୍ଚ କରିବେ ବୋଲି କହିଛନ୍ତି। ନିର୍ବାଚନୀ ପ୍ରଚାର ମଧ୍ୟରେ ବିଦ୍ୱେଷପୂର୍ଣ୍ଣ ଭାଷଣ ଓ ଧର୍ମ ଆଧାରରେ ଭୋଟ ମାଗୁଥିବା ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ସୀମିତ ଶକ୍ତିକୁ ନେଇ କୋର୍ଟ ଆପତ୍ତି ପ୍ରକାଶ କରିଛନ୍ତି। କୋର୍ଟ କମିଶନଙ୍କଠାରୁ ମଙ୍ଗଳବାର ସକାଳ 10:30 ସୁଦ୍ଧା ଜବାବ ମାଗିଛନ୍ତି। ଏପରି ମାମଲାକୁ ଆପଣ ନଜରଅନ୍ଦାଜ କରିପାରିବେ ନାହିଁ, ଏପରି ବୟାନ ଉପରେ ଆପଣ କିଛି କରିନାହାନ୍ତି ଓ ଏପରି କ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା ବୋଲି କୋର୍ଟ ନିର୍ବାଚନ କମିଶନଙ୍କୁ କହିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ନିର୍ବାଚନ କମିଶନ କହିଛନ୍ତି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ ସେ ନୋଟିସ୍ ଓ ଆଡଭାଇଜରୀ ଜାରି କରିଛନ୍ତି। ତେବେ ସେ ନା ତ କୌଣସି ନେତାଙ୍କୁ ଅଯୋଗ୍ୟ ଘୋଷିତ କରିପାରିବେ ନା କୌଣସି ପାର୍ଟିକୁ ଅଣପଞ୍ଜୀକୃତ କରିପାରିବେ। ମଙ୍ଗଳବାର ସକାଳ 10:30ରେ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବେ। ସେପଟେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯୋଗୀ ଆଦିତ୍ୟନାଥଙ୍କ ଉପରେ 72 ଘଣ୍ଟିଆ ଓ ମାୟାବତୀଙ୍କ ଉପରେ 48 ଘଣ୍ଟିଆ ନିର୍ବାଚନୀ ପ୍ରଚାର ଉପରେ ନିଷେଧାଦେଶ ଜାରି କରିଛନ୍ତି। ଧନୀ ଦଳ ବିଏସ୍ପି। ଦେଶରେ ଅନେକ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ ରହିଛନ୍ତି, କିନ୍ତୁ ଏସବୁ ଦଳଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଧନୀ ହେଉଛି ବହୁଜନ ସମାଜ ପାର୍ଟି ବିଏସ୍ପି। ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପିର ବ୍ୟାଙ୍କ ଜମା ହେଉଛି 669 କୋଟି ଟଙ୍କା। ଏହା ସହିତ ପାର୍ଟି ଫଣ୍ଡରେ ନଗଦ 95,54,000 ଟଙ୍କା ରହିଛି। ଗତ ଫେବୃଆରୀ 25ରେ ନିର୍ବାଚନ କମିଶନଙ୍କୁ ଦଳ ପକ୍ଷରୁ ଦିଆଯାଇଥିବା ବ୍ୟୟ ରିପୋର୍ଟରେ ଏହା ଦର୍ଶାଯାଇଛି। ସେହିପରି ବିଏସ୍ପିର ସହଯୋଗୀ ସମାଜବାଦୀ ପାର୍ଟି ଏସ୍ପି ଧନୀ ଦଳ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏସ୍ପିର ବ୍ୟାଙ୍କ ଜମା ପରିମାଣ 471 କୋଟି ଟଙ୍କା ରହିଛି। ରିପୋର୍ଟ ଆଧାରରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଦଳର ବ୍ୟାଙ୍କ ଜମା ଖାତାରେ 196 କୋଟି ଟଙ୍କା ରହିଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ତେଲୁଗୁ ଦେଶମ ପାର୍ଟି ଟିଡିପି ଚତୁର୍ଥ ସ୍ଥାନରେ ରହୁଥିବା ବେଳେ ବିଜେପି ପଞ୍ଚମ ସ୍ଥାନରେ ରହିଛି। ଟିଡିପିର ବ୍ୟାଙ୍କ ଜମା ପରିମାଣ 107 କୋଟି ଟଙ୍କା ଥିବାବେଳେ ବିଜେପିର 82 କୋଟି ଟଙ୍କା ରହିଛି। ବିଜେପି କହିଛି ଯେ 2017-18ରେ ଚାନ୍ଦା ରୂପେ ଆଦାୟ ହୋଇଥିବା 1027 କୋଟି ଟଙ୍କାରୁ 758 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି କୌଣସି ଦଳ ପକ୍ଷରୁ ଅର୍ଥ ଖର୍ଚ୍ଚ କରାଯିବାରେ ଏହା ହେଉଛି ସବୁଠାରୁ ଅଧିକ। ଯେଭଳି ଭୋଟ ସେଭଳି କାମ। ଯେଉଁମାନେ ମୋତେ ଭୋଟ ଦେବେ କାମ ପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଭଳି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ମେନକା ଗାନ୍ଧୀ ସୁଲତାନପୁର ରାଲିରେ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ସହ ଭୋଟରମାନଙ୍କୁ ଚିହ୍ନିତ କରିବାକୁ ସେ ABCD ବର୍ଗୀକରଣ କରିଛନ୍ତି। ମେନକା ଗାନ୍ଧୀଙ୍କ ପ୍ରସ୍ତାବିତ ଯୋଜନା ଅନୁସାରେ ଯେଉଁ ଗାଁ ସବୁ ବିଜେପିକୁ 80% ଭୋଟ ଦେବେ ସେମାନେ ଏ ବର୍ଗରେ ରହିବେ, 60% ଭୋଟ ଦେଇଥିବା ଗାଁ ରହିବ ବି ବର୍ଗରେ, 50% ଭୋଟ ଦେଇଥିବା ଗାଁ ରହିବ ସି ବର୍ଗରେ ଏବଂ ଯେଉଁ ଗାଁଗୁଡ଼ିକର ଭୋଟ 30%ରୁ କମ୍ ହେବ ସେମାନେ ରହିବେ ଡି ବର୍ଗରେ। ଏହି ବର୍ଗ ଅନୁସାରେ ସମ୍ପୃକ୍ତ ଗାଁ ସବୁରେ ବିକାଶମୂଳକ କାର୍ଯ୍ୟ ଲାଗି ପ୍ରାଧାନ୍ୟ ଦିଆଯିବ। ନିର୍ବାଚନ ପରେ ସେହି ଅନୁସାରେ ସେମାନଙ୍କୁ ମନ୍ତ୍ରୀ ପୁରସ୍କୃତ ମଧ୍ୟ କରିବେ। ତୃଣମୂଳକୁ ନକ୍ସଲଙ୍କ ପ୍ରତ୍ୟାଖ୍ୟାନ। ନକ୍ସଲବାଡ଼ିରେ ଖସିବାକୁ ଲାଗିଛି ତୃଣମୂଳର ଶାଖା, ଯାହାର ଫାଇଦା ନେବାରେ ଲାଗିଛି ବିଜେପି। ପଶ୍ଚିମବଙ୍ଗର ନକ୍ସଲବାଡ଼ିରେ ମମତାଙ୍କ ଲୋକପ୍ରିୟତା କମିବା ନଜରକୁ ଆସିଛି, ଯାହା ପଛରେ ମୁଖ୍ୟ କାରଣ ତୃଣମୂଳ କଂଗ୍ରେସର ବୈଚାରିକ ପତନକୁ କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତୃଣମୂଳ ଯେଉଁ ଆଧିପତ୍ୟକୁ ଚ୍ୟାଲେଞ୍ଜ ଦେଇଥିଲା ଓ ବାମର ଗଡ଼କୁ ମୂଳୋତ୍ପାଟନ କରିବାରେ ସକ୍ଷମ ହୋଇଥିଲା, ଏବେ ସେହି ଅବସ୍ଥା ତା ସହ ବି ହେବାକୁ ଯାଉଛି। ଆଉ ଆଜି ଅଞ୍ଚଳରେ ମାହୋଲ ଟିଏମସି ବିରୋଧରେ ଅଛି। ଉର୍ମିଳାଙ୍କ କ୍ରିକେଟ ନିଶା। ବର୍ତ୍ତମାନ ନିର୍ବାଚନୀ ବାତାବରଣ ଦେଶରେ ପାରା ଚଢ଼ିଥିବା ବେଳେ ଉର୍ମିଳା ମାତୋଣ୍ଡକର ଆକ୍ଟିଂ ଓ ରାଜନୀତି ବାଦ କ୍ରିକେଟ ଗ୍ରାଉଣ୍ଡରେ ପିଲାମାନଙ୍କ ସହ ଖେଳରେ ମସଗୁଲ ରହିଥିବା ଦେଖିବାକୁ ମିଳିଛି। ଏନେଇ ସେ ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମରେ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଉର୍ମିଳା ଚଷମା ପିନ୍ଧି ଜବରଦସ୍ତ ସଟ୍ ଲଗାଉଥିବା ଓ ଶାନଦାର ବୋଲିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଉର୍ମିଳା ବର୍ତ୍ତମାନ ନର୍ଥ ମୁମ୍ବାଇରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ବିଜେପି ନେତା ଗୋପାଳ ସେଟ୍ଟୀଙ୍କ ସହ ତାଙ୍କର ମୁକାବିଲା ହେବାର ଅଛି। Bureau report, News 18 Odia.